ଏହାକୁ ସେମାନେ ଅତିକ୍ରାନ୍ତ କରି ବଡ଼ ଆକାରରେ କରିଛନ୍ତି, ଯେଉଁଥିପାଇଁ କି ଯେଉଁ ଆସନ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା, ଯେଉଁ ମଣ୍ଡପ ଥିଲା, ମଣ୍ଡପ ତାଙ୍କ ପାଇଁ କମ୍ ହେଲା। ବହୁ କଷ୍ଟରେ ଆମେ ତାକୁ ଆଡ଼ଜଷ୍ଟ କରିଛୁ। ଏଭଳିଆ ବ୍ୟତିକ୍ରମ ପାଇଁ ଆଗାମୀ ଯେଉଁ ପରବର୍ତ୍ତୀ ସମୟରେ ବିଧାୟକ ସଭାରେ ଯେଉଁ ବୈଠକ ହେବ, ସେଥିରେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଜଣେ ସରକାରୀ ଅଧିକାରୀ, ଆପଣଙ୍କ ପରିଚୟ ଦେବେ, କ'ଣ କହିବେ ଏଇ ମେଳନକୁ ଆସିକି?
ମୁଁ ଶ୍ରୀ ଅନନ୍ତ ଚରଣ ପଣ୍ଡା, ଗ୍ରାମ ତିରପୁଆ। ମୋ ଠାକୁରଙ୍କ ନାମ ହେଉଛି ରାଧା ଜୀଉ। ଆଉ ମୁଁ ଇଏ ମେଳନର ଜଣେ ପୁରୋଧା ଏବଂ ମେଳନର ଆମେ ପ୍ରଥମେ 5 ଠାକୁର ଅଧିକାରୀ ଏଠି ମେଳନ ଆରମ୍ଭ କରିଥିଲୁ। ଏପର୍ଯ୍ୟନ୍ତ ତାଙ୍କୁ ନେଇକରି ଆମେ ବହୁତ କିଛି ଜିନିଷ ଏପର୍ଯ୍ୟନ୍ତ ବଢ଼େଇ ଆସିଛୁ। ଶାନ୍ତି ଶୃଙ୍ଖଳା ମଧ୍ୟରେ ଏ ମିଳନଟି ଆମର ଏପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି।
କ'ଣ କହିବେ, କେତେ ଖୁସି ଲାଗୁଛି ଆଜି?
ଖୁସି ମାନେ ଆମେ 24 ମାନେ ଆସିଛନ୍ତି ଠାକୁର, ଆମେ ବହୁତ ଖୁସି ଅନୁଭବ କରୁଛୁ। ଯାହାକି ମାନେ ଆମେ ଯାହା ଭାବୁଛୁ, ୟା ଭିତରେ ହୟତ ଆମ ସିମୁଳିଆ ଥାନା ଭିତରେ, ସିମୁଳିଆ ବ୍ଲକ ଭିତରେ ହୟତ ଏ ପ୍ରକାର ଶାନ୍ତି ଶୃଙ୍ଖଳା ମିଳନ ପ୍ରାୟ ଅନ୍ୟ କେଉଁଠି ହେବାଟା ବିରଳ, ଯାହାକି ମୁଁ
ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ସୁରକ୍ଷା ବ୍ୟବସ୍ଥା ଆମର କମିଟି ଏକଦମ ସୁନ୍ଦର କମିଟି, ସୁନ୍ଦର ଭାବରେ ସୁରକ୍ଷା କରୁଛି। ତା ସହିତ ଆମେ ଠାକୁରବାଡ଼ି ତରଫରୁ ବହୁତ ସୁରକ୍ଷା ଆମେ ଦେଉଛୁ। ଆମେ ବହୁତ ଭଲ ଶୃଙ୍ଖଳା ରକ୍ଷା କରୁଛୁ ଏବଂ ସେଥିପାଇଁ ଏଠିକି ଲୋକ ଯାହା ଆସୁଛନ୍ତି, କେବଳ ଶୃଙ୍ଖଳା ପାଇଁ ହିଁ ଆସୁଛନ୍ତି।
କେତେ ବର୍ଷ ହେଲା ଆସୁଛନ୍ତି, କହିବେ?
ନମସ୍କାର, ମୁଁ ଭାଗୀରଥି ପଣ୍ଡା, ବାଘରବାଡ଼ିଆରୁ ଆସିଛି। ଆଉ ଇଏ ମେଳନଟି ଆମର ହେଇଗଲାଣି କମ୍ ସେ କମ୍ 50 ବର୍ଷ। ଆମ ଦାଦା ପୁରା ରଖୁଛନ୍ତି ଆଉ ଅନୁଷ୍ଠାନଟି ଭଲ କରି ରଖୁଛନ୍ତି। ଆମେ ଯେତିକି ଠାକୁର ନେଇକି ଆସୁ ଏଠି, ଆମେ କମିଟି ବାଲା ବି ଭଲ ସବୁ ରଖନ୍ତି, ସବୁ କମ୍ ରଖନ୍ତି। ଆଉ ଏତିକି ଏ ଜିନିଷ ଆମର କହିବାର ଅନୁରୋଧ, କମିଟି ମାନଙ୍କୁ ଅନୁରୋଧ, ଆଉ ଏ ଆମର ଅଛି, ସେଇଟା ଟିକେ ବଡ଼ କରିକି କରିବେ। ଯୋଉ ଠାକୁରବାଡ଼ିଆ ସବୁ ଆସୁଛନ୍ତି, ସେମାନେ ଯେମିତି ଆରାମସେ ବସିକି କିଛି ଘଟଣା ନ ପାରିବେ। ଆଉ ଆମ ଯେଉଁ ପ୍ରଶାସନଟା ଆସୁଛି, ବିଜେପି ଯେଉଁ ଆସୁଛି, ତାକୁ ସୁରକ୍ଷା ନେଇକି ସେମିତି ଗଣ୍ଡଗୋଳ ନ ହେବ, ସେମାନଙ୍କୁ କମିଟି ମାନଙ୍କୁ ଅନୁରୋଧ କରୁଛି।
ଏ ମେଳନକୁ ଠାକୁର ଆଣିକି କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ଆମର ଏଇଟା ହେଉଛି ସବୁଠାରୁ ବଡ଼ ପର୍ବ, ଗୋପାଳମାନଙ୍କର ବଡ଼ ପର୍ବ।
ବାଲେଶ୍ୱର ଜିଲ୍ଲାର ଯେତେ ମେଳନ ଅଛି, କନେଇବିନ୍ଧା ମେଳନ ସବୁଠାରୁ
ଅନୁରୋଧ କରୁଛୁ।
ସୁଶାନ୍ତ।
ଆମର ଭାଇ ଯେଉଁ ଠାକୁରବାଡ଼ିଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଏଠି ଅନୁଷ୍ଠାନର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରୋଟେକ୍ସନଟା ଠିକ୍ଠାକ୍ ରହିବା ଦରକାର।
କେମିତି ଲାଗୁଛି ଆସିକି ଯୋଉ?
ଆସିକି ତ ଭଲ, କିନ୍ତୁ ହେଉଛି ଆମର ଠିକ୍ଠାକ୍, ଆମେ ଠିକ୍ଠାକ୍ ପାଉନୁ।
କ'ଣ ପାଇଁ, କ'ଣ ଅସୁବିଧା?
ଠାକୁରବାଡ଼ିଆ ଯେଉଁ ଅଛନ୍ତି, ଏଠିକାର ଯେଉଁ ଅନୁଷ୍ଠାନ ଲୋକମାନେ ଅଛନ୍ତି, ସେମାନଙ୍କର ମାନେ ଆମ ପ୍ରତି ମାନେ ସେମାନଙ୍କର ସହାନୁଭୂତି ଠିକ୍ଠାକ୍ ନାହିଁ। ମାନେ ଆମେ ଚାହୁଁଛୁ ଯେ ଆମକୁ ମାନେ ଯେଉଁ ଆମେ ଯେଉଁ ଗୋଟେ ଠାକୁରବାଡ଼ିଆ ହିସାବରେ ଯେଉଁ ଖର୍ଚ୍ଚ କରିକି ଆସୁଛୁ, ଗୋଟେ ଅନୁଷ୍ଠାନ ହିସାବରେ ଆସୁଛୁ, ଆମ ପ୍ରତି ସେମାନଙ୍କର ଗୋଟେ ଇଏ ନାହିଁ। ଆମକୁ ସେତିକି ସେମାନେ
କଥା କହିକି ଆଉ ଟିକେ ବଢ଼େଇ ଦିଅ ଗୋଟେ ମିନିଟ୍।
ଆମ ସୁଶାନ୍ତ ଭାଇ।